Welcome to Utthan science class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୫ କରିବା। ପିଲାମାନେ, ଏଇ ଯେଉଁ ଆମେ କାର୍ଯ୍ୟଫର୍ଦ୍ଦ ୫ ଅଛି, ଆକଳନ ୧, ଆମେ ଏ କାର୍ଯ୍ୟଫର୍ଦ୍ଦ ୧ରୁ ୪ ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଜିନିଷ ଶିଖିଲେ, ତାରି ଉପରେ କିଛି କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଦିଆହେଇଛି। ତାକୁ ଆମେ ବୁଝିବା ଏବଂ ଆମର ଆକଳନ କରିବା ଯେ ଆମେ ଠିକ୍ ଭାବରେ ପାଠ ଗୁଡ଼ିକୁ ଭଲ ଭାବରେ ବୁଝିଛନ୍ତି କି ନାହିଁ। ତ ସେଇଠି ଆମେ କରିବା। ତ ଆମର ୧ ନମ୍ବର ରହିଲା, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? କେଉଁଟା ମିଶ୍ରଣ ନୁହେଁ? ଆମେ ସମୁଦ୍ର ଜଳ। ଫାର୍ଷ୍ଟ ହେଲା ଆମର ସମୁଦ୍ର ଦଳ। ସମୁଦ୍ର ଦଳରେ ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଡ଼ାକ ମିଶିକି ଥାଆନ୍ତି, ତା ହେଲେ ସେଟା ହେଲା ଆମର ମିଶ୍ରଣ ଅଟେ। ଯେମିତି ଆମର ଚିନି ପାଣି, ଚିନି ପାଣି ବି ଗୋଟିଏ ମିଶ୍ରଣ। ଗୋଡ଼ିଆ ପାଣି, ଗୋଡ଼ିଆ ପାଣି ବର୍ଷା ପାଣି ଯେମିତି ଆମର, ସେଥିରେ କାଠି କୁଟା ମାଟି ସବୁ ମିଶିକି ଥାଏ। ପାତିତ ଜଳ, ପାତିତ ଜଳ ହେଲା ଫିଲ୍ଟର ୱାଟର, ଯେଉଁଟା ଆମର ମିନେରାଲ ୱାଟର ମଧ୍ୟ କହନ୍ତି, ସେଇଟା ହେଲା ପାତିତ ଜଳ। ସେଥିରେ ସେଇଟା ହେଲା ବିଶୁଦ୍ଧ ପଦାର୍ଥ, ସେଇଟା କିଛି ମିଶିକି ନଥାଏ। ତ ଆମର ମିଶ୍ରଣ, ଏଟା ମିଶ୍ରଣ ଆମର ନୁହେଁ। ୨ ନମ୍ବର ହେଲା ଆମର, କେଉଁଟି ଯୌଗିକ ନୁହେଁ? କେଉଁଟା ଯୌଗିକ ନୁହେଁ? ଜଳ, ଅଙ୍ଗାରକ, ଚୂନ, ଲୁଣ। ଫାଷ୍ଟ ଆମେ ଏହାର ସଂକେତ ଗୁଡ଼ିକୁ ଲେଖିଦେବା, ତାପରେ ଆମେ ଜାଣିବା କି ଏଇଟା ଯୌଗିକ ଅଟେ କି ନାହିଁ। ଦେଖ, ଏ ଜଳର ଆମର ସଂକେତ ହେଲା H2O, hydrogen oxygen ମିଶିକି ଅଛି। ଏଠି ରହିଲା ଅଙ୍ଗାରର କାର୍ବନ C ଖାଲି ଅଛି। ଚୂନ ହେଲା କ୍ୟାଲସିୟମ ଅକ୍ସାଇଡ, ଏଠି କ୍ୟାଲସିୟମ ଆଉ ଅକ୍ସାଇଡ ମିଶିକି ଅଛି, କ୍ୟାଲସିୟମ ଆଉ ଅକ୍ସିଜେନ ମିଶିକି ଅଛି। ଲୁଣ ହେଲା ଆମର ସୋଡିୟମ କ୍ଲୋରାଇଡ, NaCl। ଦେଖ, ସବୁଥିରେ ଦୁଇଟା ଜିନିଷ ମିଶିକି ଅଛି, କିନ୍ତୁ ଏଇ ଯେଉଁ ଅଙ୍ଗାର ହେଲା, ଏ ଗୋଟିଏ ଅଛି। ତ ଏଇଟା ଆମର ଯୌଗିକ ନୁହେଁ। ଯୌଗିକ ଜାଣିଥିଲେ କ'ଣ? ଯିଏ ଦୁଇରୁ ବା ତିନି ଅଧିକ ଜିନିଷ ମିଶିକି ଥିବ, ମୌଳିକ ଦୁଇରୁ ଅଧିକ ମୌଳିକ ମିଶିକି ଥିବ, ଦୁଇ ବା ଦୁଇରୁ ଅଧିକ। ତ ସବୁଥିରେ ଦେଖ ଆମର ମିଶିକି ଅଛି, କିନ୍ତୁ ଅଙ୍ଗାରକରେ କିଛି ମିଶି ନାହିଁ। ତାହେଲେ ଏଇଟା ଯୌଗିକ ନୁହେଁ। ୩ ନମ୍ବର ସେଇଭଳିଆ ଅଛି। ଦେଖ, ଆମର ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ ଅଣୁଗୁଡ଼ିକରେ ଥିବା ସାଧାରଣ ମୌଳିକଟି କିଏ? କିଏ ଅଛି ସବୁଥିରେ? ଫାଷ୍ଟ ଆମେ ଏଗୁଡ଼ିକର ସଂକେତ ଗୁଡ଼ିକୁ ଜାଣିନେବା। ଏ ହେଲା ଆମର H2O, ଜଳର ହେଲା H2O, carbon dioxide, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ହେଲା CO2, sulphur dioxide ହେଲା SO2। ଦେଖ, ସବୁଥିରେ ଓ ଅଛି। ଏଠି ବି ଓ ଅକ୍ସିଜେନ ଅଛି, ଏଠି ବି ଅକ୍ସିଜେନ ଅଛି, ଏଠି ବି ଅକ୍ସିଜେନ ଅଛି। ତ ଆମର ଆନ୍ସର କ'ଣ ହବ? ଅମ୍ଳଜାନ, ଅକ୍ସିଜେନ। ତ ଏ ହେଲା କ୍ୟାଲସିୟମ, ଅଙ୍ଗାରକ, ଉଦ୍ଜାନ, ଏ ତିନୋଟା ହବ ନାହିଁ, ହବ କ'ଣ? ଅମ୍ଳଜାନ। ୪ ନମ୍ବର ହେଲା ଦେଖ ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ଏ ଆଲୁମିନିୟମର ଆମେ ପ୍ରତୀକ ଗୁଡ଼ିକ ଦେଖିଦେବା। ଆଲୁମିନିୟମର ହେଲା Al, କ୍ୟାଲସିୟମର ହେଲା Ca, କାର୍ବନର ହେଲା C, ଅମ୍ଳଜାନର ହେଲା O2। ଦେଖ, ଏଇଠି O2 ମାନେ ଏଇଥିରେ କେତେଟା ପରମାଣୁ ଅଛି? ଦୁଇଟା ପରମାଣୁ ଅଛି। ତ ଏଇ ଯେଉଁ ଅକ୍ସିଜେନର ଅଣୁ ହେଲା, ସେଥିରେ ଦୁଇଟା ପରମାଣୁ ଅଛି। ୫ ନମ୍ବର ହେଲା, ଏକ ପଦାର୍ଥର ଅଣୁରେ କେତୋଟି ପରମାଣୁ ଥାଏ? ଗୋଟିଏ, ଦୁଇଟି, ଗୋଟିଏ କିମ୍ବା ଏକରୁ ଗୋଟିଏରୁ ଅଧିକ, ଦୁଇଟି ବା ଦୁଇରୁ ଅଧିକ। ଦୁଇଟି ବା ଦୁଇରୁ ଅଧିକ ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ଯଦି ଆମେ ଏହାର ପରିମାଣ ଗୁଡ଼ିକ ଦେଖିବା, ସୋଡିୟମ ଆମର ହେଲା 3.0%, ପୋଟାସିୟମ ରହିଛି 2.5%, ମ୍ୟାଗ୍ନେସିୟମର ଆମର ରହିଛି 2.0%, ଟିଟାନିୟମ ରହିଛି 0.5%। ତ ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ କିଏ ଅଛି? ଟିଟାନିୟମ। କେଉଁ ଧାତବ ମୌଳିକଟି କଠିନ ଅବସ୍ଥାରେ ନଥାଏ? ବ୍ରୋମିନ୍, ପାରଦ, ସୋଡିୟମ, କ୍ୟାଲସିୟମ ଏସବୁ ଧାତୁ, କିନ୍ତୁ ଏଗୁଡ଼ିକ ସବୁ କଠିନ ଅବସ୍ଥାରେ ଥାଏ। ବ୍ରୋମିନ୍, ସୋଡିୟମ, କ୍ୟାଲସିୟମ ଏସବୁ କଠିନ ଅବସ୍ଥାରେ ଥାଏ, କିନ୍ତୁ ପାରଦ ତରଳ ଅବସ୍ଥାରେ ଥାଏ, ଯାହାକୁ ଆମେ ଥର୍ମୋମିଟରରେ ଦିଆଯାଇଥାଏ। ଜ୍ୱର ମାପିବା ପାଇଁ ଯେଉଁ ଥର୍ମୋମିଟର ବ୍ୟବହାର କରାଯାଏ, ପାରଦ ତରଳ ପଦାର୍ଥ ହୋଇଥିବାରୁ ତାକୁ ଦିଆଯାଇଥାଏ, କାହିଁକିନା ସେ କାଚରେ ଲାଗି ରହେ ନାହିଁ। ୮ ନମ୍ବର ହେଲା ଆମର, କଠିନ ପଦାର୍ଥ ପାଇଁ କେଉଁଟି ଠିକ୍? ସଂକୋଚନଶୀଳ ନୁହେଁ, ମାତ୍ର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ।
ଅଳ୍ପ ସଂକୋଚନଶୀଳ, ନିର୍ଦ୍ଦିଷ୍ଟ ଆକାର ଅଛି, ନିର୍ଦ୍ଦିଷ୍ଟ ଆୟତନ ନାହିଁ। ସାମାନ୍ୟ ସଂକୋଚନଶୀଳ, ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। ଉଚ୍ଚ ପ୍ରସାରଣଶୀଳ, ନିର୍ଦ୍ଦିଷ୍ଟ ଆୟତନ ମାତ୍ର ନିର୍ଦ୍ଦିଷ୍ଟ ଆକାର ନାହିଁ। ତ ଆମର ଫାର୍ଷ୍ଟ ହବ କ ନମ୍ବର, ସଂକୋଚନଶୀଳ ନୁହେଁ। ଆମେ ତାକୁ ସଂକୁଚିତ ପ୍ରସାରିତ କରିପାରିବା ନାହିଁ, ତା ମାତ୍ର ତା ନିର୍ଦ୍ଦିଷ୍ଟ ଆକାର ଓ ଆୟତନ, ତାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ମଧ୍ୟ ଥାଏ। ଉଦ୍ଜାନ ମୌଳିକଟି ହାଲୁକା ମାତ୍ର ଦହନଶୀଳ ନୁହେଁ। ଭାରୀ ଗ୍ୟାସୀୟ ମୌଳିକ ଓ ଦହନଶୀଳ। ହାଲୁକା ଯୌଗିକ ପଦାର୍ଥ ଓ ଦହନଶୀଳ। ହାଲୁକା ଓ ଦହନଶୀଳ ମୌଳିକ। ଉଦ୍ଜାନ ଯେଉଁ ହେଉଛି ଆମର ସବୁଠାରୁ ହାଲୁକା ମୌଳିକ ଏବଂ ଏହା ଦହନଶୀଳ। କେଉଁ ଉକ୍ତିଟି ଠିକ୍? ବ୍ରୋମିନ୍ ତରଳ ଅଧାତୁ ଓ ପାରଦ ତରଳ ଧାତୁ, ବ୍ରୋମିନ୍ ତରଳ ଧାତୁ ଓ ପାରଦ ତରଳ ଧାତୁ, ବ୍ରୋମିନ୍ ତରଳ ଅଧାତୁ ଓ ପାରଦ ତରଳ ଅଧାତୁ, ବ୍ରୋମିନ୍ ତରଳ ଧାତୁ ଓ ପାରଦ ତରଳ ଅଧାତୁ। ଦେଖ ବା ପିଲାମାନେ, ଆମର ଫାର୍ଷ୍ଟ ଉକ୍ତିଟା ଠିକ୍ ଅଛି। ଦେଖ, ଆମର ସାଧାରଣତଃ ଯେତେ ଧାତୁ ଅଛି ତାହା କଠିନ ଅବସ୍ଥାରେ ଥାଏ। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ତମେ ଯେତେ ପ୍ରକାରର ଧାତୁ ଦେଖିବ ତାହା କଠିନ ଅବସ୍ଥାରେ ଥାଏ। କିନ୍ତୁ ପାରଦ ଗୋଟିଏ ଧାତୁ ଅଛି ଯାହା ତରଳ ଅବସ୍ଥାରେ ଥାଏ। ସେମିତି ଆମର ଅଧାତୁ ଗୁଡ଼ିକ କଠିନ ବା ବାଷ୍ପୀୟ ଅବସ୍ଥାରେ ଥାଆନ୍ତି। ଯେମିତି ଆମର ଅଙ୍ଗାରକ, ଗନ୍ଧକ, ଫସଫରସ୍ ଇତ୍ୟାଦି କଠିନ। ସେମିତି ଆମର ଅଧାତୁ ହେଲା ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏସବୁ ଯେଉଁ ଅଧାତୁ ହେଲା ଏମାନେ ହେଲେ ଗ୍ୟାସୀୟ। କିନ୍ତୁ ବ୍ରୋମିନ୍ ଏକମାତ୍ର ଅଧାତୁ ଅଛି ଯାହା ତରଳ ଅବସ୍ଥାରେ ରହିଥାଏ। ତେଣୁ ଏଇ ଆମର ଫାର୍ଷ୍ଟ ଉକ୍ତିଟା ଠିକ୍ ଅଛି, ବ୍ରୋମିନ୍ ତରଳ ଅଧାତୁ ଓ ପାରଦ ତରଳ ଧାତୁ। ତାପରେ ରହିଥାଏ 11 ନମ୍ବର, କେଉଁ ପରିସ୍ଥିତିରେ ଗୋଟିଏ ରାସାୟନିକ ସମୀକରଣକୁ ସନ୍ତୁଳିତ ସମୀକରଣ କୁହାଯାଏ? ଯେତେବେଳେ ତାର ପରମାଣୁ ଅସମାନ ଥାଏ କିନ୍ତୁ ଅଣୁଗୁଡ଼ିକୁ ସମାନ କରାଯାଏ। ଉଭୟ ପାର୍ଶ୍ୱର ଅଣୁ ପରମାଣୁ ସମାନ ସଂଖ୍ୟା, ତାପରେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ, କୌଣସିଟି ନୁହେଁ। ଏଇଟା ହେବ ଖ ନମ୍ବର, ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ଅସମାନ ମାତ୍ର ଅଣୁ ସଂଖ୍ୟା ସମାନ। ଯେମିତି ଆମେ ଏଇ ଉଦାହରଣରୁ ଦେଖିପାରିବା। ଦେଖ, ଏଇଠି ଆମର ରହିଲା 2H2O plus O2। ଦେଖ, ଏଇଠି ଚାରିଟା ହାଇଡ୍ରୋଜେନ ରହିଲା, ଏଇଠି ଚାରିଟା ହାଇଡ୍ରୋଜେନ ହେଇଗଲା, ଏହାର ଅଣୁଗୁଡ଼ିକୁ ସମାନ କରାଗଲା। ଏଇଠି ଦୁଇଟି ଅକ୍ସିଜେନ ରହିଲା, ଦୁଇଟି, ଏଠି ଆମର 2O ମାନେ ଦୁଇଟା ଅକ୍ସିଜେନ ରହିଲା। ଏଇଟାକୁ ଆମର ସନ୍ତୁଳିତ ସମୀକରଣ ବା ସମତୁଲ ସମୀକରଣ ମଧ୍ୟ କୁହାଯାଏ। 12 ନମ୍ବର ହେଲା, କେଉଁଟି କପର ସଲଫେଟ୍? ଲୁଣ, ଖାଇବା ସୋଡ଼ା, ତୁତିଆ, କ୍ଷାର ସୋଡ଼ା। ଫାର୍ଷ୍ଟ ଆମେ ୟାର ନାଁ ଗୁଡ଼ାକ ଦେଖିଦେବା। ପିଲାମାନେ, ଆମେ 12 ନମ୍ବର ଦେଖିବା। ଲେଖା ହେଇଛି କେଉଁଟି କପର ସଲଫେଟ୍। ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଇଛି, ୟା ମଧ୍ୟରୁ ସମସ୍ତଙ୍କର ସାଙ୍କେତିକ ନାମ ଗୋଟେ ଗୋଟେ ଅଛି, ତାକୁ ଦେଖିକି ଆମେ ଜାଣିବା କେଉଁଟା କପର ସଲଫେଟ୍। ଲୁଣର ସାଙ୍କେତିକ ନାଁ ହେଲା ସୋଡିୟମ କ୍ଲୋରାଇଡ୍, NaCl। ଖାଇବା ସୋଡ଼ା ହେଲା ଆମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ତୁତିଆର ହେଲା କପର ସଲଫେଟ୍, କ୍ଷାର ସୋଡ଼ା ହେଲା ସୋଡିୟମ କାର୍ବୋନେଟ୍। ତ ତୁତିଆ କପର ସଲଫେଟ୍ ଆମର କେଉଁଟା ହେଲା? ତୁତିଆ। ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କଲେ ଡେନ୍ସ ବର୍ଣ୍ଣର ଅଧକ୍ଷେପ ସୃଷ୍ଟି ହୁଏ। ଯଦି ଆମେ ଚୂନ ପାଣିରେ ଅଙ୍ଗାରକାମ୍ଳ ପ୍ରୟୋଗ କରିବା, ତାର ରଙ୍ଗ ଧଳା ହେଇଯିବ। କେଉଁଟି ଏକ ସମତୁଲ ସମୀକରଣ? ଦେଖ, ଆମର ଏଇଠି ଅଛି H2, କ ନମ୍ବରରେ ରହିଛି H2 plus O2 is equal to H2O। ଦେଖ, ଏଇଠି ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଦୁଇଟା, ଅକ୍ସିଜେନର ପରମାଣୁ ଦୁଇଟା। କିନ୍ତୁ ଏଇଠି ଦେଖ, ହାଇଡ୍ରୋଜେନର ଦୁଇଟା, ଅକ୍ସିଜେନ ଦେଇନି, ମାନେ ଗୋଟେ। ଏଇଟା ସମତୁଲ ଆମେ କହିପାରିବା ନାହିଁ। ଏଇଠି ସେମିତି ଆମର ହାଇଡ୍ରୋଜେନ ଗୋଟିଏ, ଅକ୍ସିଜେନ ଦୁଇଟା। ହାଇଡ୍ରୋଜେନର ଆମର ପରମାଣୁ ହବା କଥା ଦୁଇଟା, କିନ୍ତୁ ଏଠି ଗୋଟିଏ ଦିଆହେଇଛି, ଏଇଟା ଭୁଲ ଦିଆହେଇଛି। ସେମିତି ଆମର H2 ଆମର O2 ହବା କଥା, ଏଠି ଓ ଦିଆଯାଇଛି, ତ ଏଇଟା ବି ମଧ୍ୟ ଠିକ ନୁହେଁ। ଦେଖ, ଏଇଠି ଆମର ସମତୁଲ ହେଇଛି। କେମିତି? H2 plus O2 ହେଲା ଆମର H2O। ଦେଖ, ଏଇଠି ହାଇଡ୍ରୋଜେନ ଚାରିଟା ହେଇଗଲା, ଏଠି ଚାରିଟା ହେଲା, ଅକ୍ସିଜେନ 2ଟା ହେଲା, ଏଠି ମଧ୍ୟ 2O ମାନେ 2ଟା ହେଲା। ତ ଏଇଟା ହେଲା ଆମର ସମତୁଲ ସମୀକରଣ। କେଉଁ ରାସାୟନିକ ସମୀକରଣଟି କଙ୍କାଳ ସମୀକରଣ? କଙ୍କାଳ ସମୀକରଣ ମାନେ ଅସମତୁଲ, ଯେଟା ସମାନ ନୁହେଁ। ତ ଏଠି ଆମର ଦୁଇଟା ମ୍ୟାଗ୍ନେସିୟମ, ଦୁଇଟା ଅକ୍ସିଜେନ ହେଲା। ତ ଏଇଠି ଦେଖ, ଆମର ଦୁଇଟା ମ୍ୟାଗ୍ନେସିୟମ, ଗୋଟିଏ, ଦୁଇଟା ଅକ୍ସିଜେନ, ଏଟା ସମତୁଲ ଅଛି। ଏଠି ଗୋଟିଏ କାର୍ବନ ପ୍ଲସ୍ O2, ଏଠି ଆମର ସମତୁଲ ଅଛି। H2Cl2, ଏଠି କହିଦେବା 2HCl। ତ ଏଠି ଦୁଇଟା ହାଇଡ୍ରୋଜେନ, ଦୁଇଟା କ୍ଲୋରିନ୍ ହେଇଗଲା। ଏଇଠି ଦେଖ, Mg magnesium କିଛି ନାହିଁ, ମିନ୍ସ ଗୋଟିଏ ଅଛି, N2 ଅଛି। କିନ୍ତୁ ଏଠି ଦେଖ, ମ୍ୟାଗ୍ନେସିୟମ 3, ଏଠି ନାଇଟ୍ରୋଜେନ ଆମର ଦୁଇଟା। ଏଇଟା ହେଲା କଙ୍କାଳ ସମୀକରଣ। ଏଇଟା ଅସମତୁଲ ସମୀକରଣ, ଏଟା ସମାନ ନୁହେଁ। ଚୂନ ପାଣି 16 ନମ୍ବର ହେଲା ଆମର। 16 ନମ୍ବର ଦେଖ, ଚୂନ ପାଣି କେଉଁ ଯୌଗିକଟିରେ ଥାଏ? ଏଟା ହେଲା ଆମର କ୍ୟାଲସିୟମ ଅକ୍ସାଇଡ, ଏଟା ହେଲା କ୍ୟାଲସିୟମ କାର୍ବୋନେଟ, ଏଟା ହେଲା ୱାଟର, ଏଟା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ ଏଇଠିରେ ଆମର ଚୂନ ପାଣି ଅଛି। କପର ସଲଫେଟ ଦ୍ରବଣରେ ଲୁହା କଣ୍ଟା ପକାଇ କିଛି ସମୟ ରଖିଲେ କ'ଣ ହୁଏ? କପର ସଲଫେଟରେ ଆମେ ଯଦି ଲୁହା କଣ୍ଟା ପକାଇଦେବା, ରାସାୟନିକ ପ୍ରତିକ୍ରିୟା ଘଟିକି ଏହା ନୀଳ ବର୍ଣ୍ଣର ଦ୍ରବଣ କ୍ରମଶଃ ସବୁଜ ବର୍ଣ୍ଣ ହୁଏ। କପର ସଲଫେଟ ଆମର ନୀଳ ବର୍ଣ୍ଣର ଥାଏ। ସେଥିରେ ଯଦି ଆମେ ଲୁହା କଣ୍ଟା ପକାଇଦେବା, ତାହେଲେ କିଛି ସମୟ ପରେ ସେ ଦ୍ରବଣର ରଙ୍ଗ ବଦଳିକି ସବୁଜ ରଙ୍ଗ ହେଇଯିବ। କେଉଁଟି ଏକ ସ୍ଥାୟୀ ପରିବର୍ତ୍ତନ? ସ୍ଥାୟୀ ପରିବର୍ତ୍ତନ ମାନେ ସବୁଦିନ ପାଇଁ ହେଇଯାଏ। ଆମେ ତା ମୂଳ ପଦାର୍ଥ ପୁଣି ଥରେ ପାଇବା ନାହିଁ। ମହମ ତରଳିବା, ଆମେ ଏଥିରେ ମହମ ପୁଣି ଥରେ ପାଇଯିବା। ବାଣ ଫୁଟିବା, ଆଉ ପାଇବା ନାହିଁ। ବରଫ ତରଳିବା, ପୁଣି ଥରେ ଆମେ ବରଫ ତିଆରି କରିବା। ଜଳ ବାଷ୍ପ ହେବ, ତାକୁ ଥଣ୍ଡା କଲେ ଆମେ ଜଳ ପାଇଯିବା। କିନ୍ତୁ ବାଣ ଥରେ ଫୁଟିଗଲା ପରେ ଆମେ ମୂଳ ବାଣଟାକୁ ପାଇବା ନାହିଁ। ପଦାର୍ଥର ଭୌତିକ ପରିବର୍ତ୍ତନ ବେଳେ କ'ଣ ଘଟେ ନାହିଁ? ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ରାସାୟନିକ ପଦାର୍ଥର ରାସାୟନିକ ଗଠନ ବଦଳେ ନାହିଁ, ମୂଳ ପଦାର୍ଥର ଓଜନର ହ୍ରାସ ଓ ବୃଦ୍ଧି ହୁଏ ନାହିଁ, ପରିବର୍ତ୍ତନଟି ଅସ୍ଥାୟୀ। ଆଉ ସବୁ ଠିକ ଅଛି, କିନ୍ତୁ ଏଇଟା ହେଲା ନୂତନ ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏଠି ଦିଆଯାଇଛି ନୂତନ ପଦାର୍ଥ ସୃଷ୍ଟି ହୁଏ, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତାପରେ ଆମର ରହିଲା, କେଉଁ ରାସାୟନିକ ପ୍ରତିକ୍ରିୟାଟି ଚାଲୁ ରହିବା ପାଇଁ ତାପ ଆବଶ୍ୟକ ହୁଏ ନାହିଁ? ତ ଏଇଠି ହେଲା ଆମର ହାଇଡ୍ରୋଜେନ ଅକ୍ସିଜେନ ପାଇଁ ଆମର ଦରକାର, ମ୍ୟାଗ୍ନେସିୟମ ଅକ୍ସାଇଡ ପାଇଁ ଦରକାର। ଏଠି ଲେଖିଛି, ଏଇଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପାଇଁ ଆମକୁ କୌଣସି ତାପ ଆବଶ୍ୟକ ହୁଏ ନାହିଁ।